ତ ଭାଇ, ଦେଖିପାରୁଥିବେ, ଅନାମ କକା ଆସି ପହଞ୍ଚିଗଲେ। ଆମେ ଗୁପଚୁପ୍ ଖାଇବା ପାଇଁ ରେଡ଼ି ହେଇଗଲୁ। ତ ସକାଳୁ ସକାଳୁ ନ ଖାଇଲେ ଟିକେ ଭଲ ଲାଗୁନି। ଆଉ ଦେଖିପାରୁଥିବେ, ଖଟା ପାଣି ପୁରା ଘାଣ୍ଟି ଦେଲେ ସିଏ। ରାଗ ରାଗ ଟିକେ ଆଳୁ ପୂରେଇକି ମୋ ହାତରେ ମାରିଦେଲେ ବଇନି। ସୋ କେମିତି ଲାଗୁଛି ତାଙ୍କ ଗୁପଚୁପ୍, କମେଣ୍ଟ କରନ୍ତୁ। ଆଉ ଦେଖିପାରୁଥିବେ, ତାପରେ ଟିକେ ଖାଇକି ଆସି ବୁଲୁଛି। ସବୁ ବାଟି ଖେଳ ଛୁଆ ବ୍ୟସ୍ତ ଅଛନ୍ତି। ଆଉ ମୁଁ ଆସିଥିଲି ତାପରେ ଚିକେନ୍ ପାଇଁ। ଚିକେନ୍ ଭାଇ ପାର୍ସଲ୍ କରୁଛନ୍ତି। ସୋ ଦେଖିପାରୁଥିବେ, ତାପରେ ମୁଁ ଏଠି ଟିକେ ଠିଆ ହେଇଛି। ତାପରେ ଚିକେନ୍ ନେଇକି ଆସିଲା ବେଳକୁ ସୋ ବାଟରେ ଇଏ ମୋତେ ଜଗିଛି। ତାପରେ ଆସିଲି ଆଗକୁ। ତାପରେ ଦେଖିପାରୁଥିବେ, ମେଣ୍ଢା ଗ୍ୟାଙ୍ଗ କୁଆଡ଼େ ଯାଉଛନ୍ତି। ସୋ ତାଙ୍କୁ ଡରିକି ମୁଁ ଦେଖନ୍ତୁ କେତେ ଶୀଘ୍ର ଆସି ଘରେ ପହଞ୍ଚିଗଲି। ଆଉ ତାପରେ ଦେଖିପାରୁଥିବେ, ପହଞ୍ଚି ସାରିଲା ପରେ ଏଠି ଛତୁ ଭଜା ଚାଲିଛି। ତାପରେ ଛତୁ ବି ହେଇଗଲାଣି ଟିକେ ଟିକେ। ଆଉ ଭାତ ଏକରେ ହେଉଛି। ତାପରେ ଦେଖିପାରୁଥିବେ, ଏଠି ଚିକେନଟା ଭଲସେ ଫ୍ରେଶ୍ କରାହେଇକି ଥୁଆ ହେଇକି, ଥୁଆ ହେଇସାରିଲା ପରେ ଦେଖିପାରୁଥିବେ, ଏଠି ପିଆଜ ପଡ଼ି ସାରିଲାଣି ତେଲରେ। ସୋ ତାପରେ ଦେଖିପାରୁଥିବେ, ଟିକେ ଖଡ଼ିକା ମାରି ଦିଆଗଲା। ଖଡ଼ିକା ମାରିଲା ପରେ ଏଠି ଦେଖନ୍ତୁ, ମୋ ଛତୁ ଭଜା ହେଇସାରିଛି। ଏଠି ଚିକେନ୍ ହଳଦୀରେ ଗୋଳାଇ ଥୁଆ ହେଇସାରିଛି, ମସଲା ବି ହେଇସାରିଛି। ସୋ ତାପରେ ମୁଁ ଟିକେ ଆସି ବସିଲି। ବସି ସାରିଲା ପରେ ତାପରେ ଦେଖନ୍ତୁ, ଗଲାବେଳକୁ ମା ମସଲା ପକାଇ ସାରିଲେଣି। ସୋ ତେଜପତ୍ର ବି ତା ଦେହରେ ଟିକେ ପକାଇଲେ ଆଉ ମସଲା ଟିକେ ବସିଲା। ତାପରେ ଦେଖିପାରୁଥିବେ ଚିକେନ୍ ମସଲା। ତାପରେ ଦେଖନ୍ତୁ, ଏଇଟା ହେଉଛି ଗରମ ମସଲା ପଇଲା। ସୋ ଟିକେ ଟେଷ୍ଟ ଆସିବ। ତାପରେ ଦେଖିପାରୁଥିବେ, ଟିକେ ଏଇନାକେ ଖଡ଼ିକା ମାରିଦେବା ତାକୁ। ତାପରେ ଦେଖିପାରୁଥିବେ, ଖଡ଼ିକା ମରା ସାରିଲା ପରେ ସୋ ତାକୁ ଛାଡ଼ିଦେବା କିଛି ସମୟ ହେବା ପାଇଁ। ସେ ହେଇସାରିଲା ପରେ ଦେଖିବା। ତାପରେ ଦେଖନ୍ତୁ, ଆଳୁ କଟା ହେଉଛି, ଯେ କି ଚିକେନରେ ପଡ଼ିବ ଆଳୁଟା। ଆଉ ତାପରେ ଦେଖିପାରୁଥିବେ, ଏଠି ଭାତ ସହିତ ତରକାରୀ ବି ହେଉଛି। ଆଳୁ ପଡ଼ିଗଲା ତରକାରୀରେ। ତାପରେ ଦେଖିପାରୁଥିବେ, ଭଲସେ ମିକ୍ସ କରିଦିଆଗଲା। ଆଉ ଚିକେନଟା ବି ପଡ଼ିଗଲା। ପଡ଼ିକି ଦେଖିପାରୁଥିବେ, ମିକ୍ସ କରିଦିଆଗଲା ତାକୁ ଭଲସେ। ତାପରେ ଲୁଣ ଟିକେ ପକାଇ ଦିଆଗଲା। ତ ବାକି ଭିଡ଼ିଓ ଯାହାକୁ ଭଲ ଲାଗୁଥିବ, ଲାଇକ୍ କରିବେ ପ୍ଲିଜ୍। ଆଉ ଦେଖିପାରୁଥିବେ, ଏବେ କଷାଟା ହେଇଗଲାଣି ଅଧା। ସୋ ତାପରେ ମୁଁ ଟିକେ ଆସି ବସିଲି, ଆଗକୁ ଦେଖେଇବି ଆପଣଙ୍କୁ। ଦେଖିପାରୁଥିବେ, କଷା ଠିକ୍ଠାକ୍ ହେଇଗଲାଣି। ଏପଟେ ତ ଭାତ ହେଉଛି। ଆଉ ତାପରେ ସଲୋ ଭାଇମାନେ, ଦେଖିପାରୁଥିବେ, ଭାତ ହେଇସାରିଛି। ସବୁ ପୁରା ଖାଇବା ଅଲରେଡ଼ି ରେଡ଼ି। ତ ଚିକେନଟାକୁ ଦେଖନ୍ତୁ, ପୁରା ସିଝିଛି, ବହୁତ ବଢ଼ିଆ। ଆଉ ଏଟା ରହିଛି ତାପରେ ଛତୁ ଭଜାଟା ଯେଉଁ ଦେଖିପାରୁଥିବେ। ଆଉ ଏପଟେ ଟିକେ ଆଚାର, ସବୁ ପିଆଜ ଖଣ୍ଡେ ଅଛି। ଆଉ ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ବହୁତ ବଢ଼ିଆ ହେଇଛି। ସବସ୍କ୍ରାଇବ୍ କରିବେ ଭିଡ଼ିଓ ଯଦି ଭଲ ଲାଗିଥାଏ।